ରୋଷେଇ କରି ଖାଇବାକୁ ଦେବା କେତେ ଜଣଙ୍କୁ ପସନ୍ଦ, ଆଉ ସେ ରୋଷେଇ କରିବା ବି ଯେନେ ନୂଆ ପରିଚୟ ଦେବ, ତାହା ବି ସମସ୍ତେ ବିଶ୍ୱାସ କରିବା ସମ୍ଭବ ନାହିଁ। କିନ୍ତୁ ଆଜି ଡିଜିଟାଲ ଏମିତି ଏକ ପ୍ଲାଟଫର୍ମ ପାଲଟିଛି ଯେ କିଛି ବି କରନ୍ତୁ ନା କାହିଁକି, ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବାର ସିଏ ଏକ ବଡ଼ ଭୂମିକା ଗ୍ରହଣ କରୁଛି। ମୋ ସହିତ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ଯିଏ ୟୁଟ୍ୟୁବରେ ଆପଣ ଦେଖିଥିବେ ରୋଷେଇ କରି ଟେଷ୍ଟି ଟେଷ୍ଟି ଖାଇବାକୁ ଦିଅନ୍ତି, ଆଉ ଆଜି ଓଟିଭି ଇନସାଇଟ୍ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି ସେଇ ରୋଷେଇ ପାଇଁ। ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍, କେତେ ଉତ୍ସାହିତ ଆଜି?
ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ ମୋ ଭିଉଅର୍ସମାନଙ୍କୁ। ଆଉ ଆଜି ବହୁ ମାନେ ସ୍ପିଚଲେସ୍, ମୁଁ କିଛି କହିପାରିବିନି, ଇମୋସନ୍ସ ବହୁତ ଅଛି। ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଆୱାର୍ଡ଼ଟା, ବେଷ୍ଟ ଫୁଡ଼୍ କ୍ରିଏଟର୍ ଆୱାର୍ଡ଼, ନିହାତି ମାନେ ମତଲବ କି ଇଚ୍ଛା ଥିଲା ଏମିତି ହଉ କି ଯେଉଁଠି ଲୋକମାନେ ଜାଣନ୍ତୁ ଆଉ ଆମେ ଯେଉଁ କ୍ରିଏଟ୍ କରୁଛୁ ଯେଉଁ ଫୁଡ଼କୁ ନେଇକି, ତ ତାକୁ ଲୋକମାନେ ସମସ୍ତେ ଜାଣନ୍ତୁ। ଏମିତିରେ ଅଲରେଡ଼ି ମୁଁ ଭିଡ଼ିଓରେ ମାଧ୍ୟମରେ ସମସ୍ତେ ଜାଣିଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ବଟ୍ ଏଇ ଯେଉଁ ଆୱାର୍ଡ଼ ନା, ଆମ ପରିଶ୍ରମର ଫଳ ଆମକୁ ଲାଗେ। ପଇସା ଏଇସବୁ ଜିନିଷ ସେତିକି ଯେତିକି ମ୍ୟାଟର୍ କରେନି, ବଟ୍ ଏଇସବୁ ଜିନିଷ ନା ବହୁତ ଖୁସି ଦିଏ। ସେଥିପାଇଁ thank you.
ପାଇଁ କେତେ ଟାଇମ୍ ନିଅନ୍ତି ଆଉ କେତେ ଦିନରେ ସକ୍ସେସ୍ ପାଇଥିଲେ?
ପାଖାପାଖି 3-4 ମାସ ପରେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ଯାଇଥିଲା, ଯେଉଁଟାକି ବହୁତ ଭାଇରାଲ୍ ଯାଇଥିଲା। ଫାର୍ଷ୍ଟ ମନ୍ଥରେ ହିଁ 1000, ଫାର୍ଷ୍ଟ ମନ୍ଥରେ ହିଁ 1 ଲାଖ୍ ମୁଁ କମ୍ପ୍ଲିଟ୍ କରିଥିଲି। ବହୁତ ସେଇ ଗୋଟେ ଭିଡ଼ିଓରେ ମୁଁ ମନିଟାଇଜ୍ ବି ହେଇଯାଇଥିଲି।
ଏବେ କେତେ ଟଙ୍କା ରୋଜଗାର କରୁଛନ୍ତି ପ୍ରିୟଙ୍କା?
ପଇସା ତ ପଲିସି ବାହାରେ କହିହେବନି, ଫିର୍ ବି ଗୋଟେ ଠିକ୍ଠାକ୍ ଆମ କଷ୍ଟ ହିସାବରେ ଆମକୁ ଫଳ ମିଳୁଛି ନିହାତି।
ଯେ, ରୋଷେଇ କରିବା, ଖାଇବାକୁ ଦେବା, ସେଇ ଖାଇବା ପାଇଁ ରୋଷେଇ କରିବା ବେଳେ ଯେଉଁ ଭିଡ଼ିଓ, ତାହା ଗୋଟିଏ ଏମିତି ସ୍ଥାନରେ ଆଜି ପହଞ୍ଚିଛି, ଗୋଟେ ନୂଆ ପରିଚୟ ଦେଇଛି। ତ ଯେଉଁ ନ୍ୟୁ କ୍ରିଏଟର ଆସୁଛନ୍ତି ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏଇଟା କହିବି, ଯାହା ପାଖରେ କିଛି କ୍ରିଏଟିଭିଟି ଅଛି, ଯେକୌଣସି, ଖାଲି ନୁହେଁ ରୋଷେଇ, ଯାହାକୁ ଯେଉଁ ଜିନିଷ ପସନ୍ଦ, ଯେଉଁଥିରେ ପ୍ୟାସନ୍ ଅଛି, ସେମାନେ ନିହାତି ଭାବରେ କରନ୍ତୁ। ଆଜିକାଲି ଡିଜିଟାଲ୍ ଲାଇଫ୍ ଏତେ ଡେଭଲପ୍ ହେଇଗଲା, ଏତେ ଇମ୍ପ୍ରୁଭ୍ କରିଗଲାଣି, ଆଉ କୌଣସି ପ୍ଲାଟଫର୍ମ ଦରକାର ନାହିଁ କାହାର ନିଜର ଦକ୍ଷତା ଦେଖେଇବା। ତ ନିହାତି ଭାବରେ ଯାହାକୁ ଯେଉଁଟା ପସନ୍ଦ, ଯେଉଁଟା ପ୍ୟାସନ୍ ଅଛି, ନିହାତି କରନ୍ତୁ। ଆଉ ନିଜର ଯାହା ବି ଅଛି ଆପଣଙ୍କର ପ୍ୟାସନ୍, ସେଟାକୁ ଲୋକମାନଙ୍କ ଆଗରେ ଆଣନ୍ତୁ। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ତ ସେ ଏତିକି ହିଁ କହିବି। ଆଜିକାଲି ତ ସମସ୍ତେ ସବୁ ଜିନିଷ ଜାଣୁଛନ୍ତି, ରିଲ୍ ଦେଖୁଛନ୍ତି ସବୁ କିଛିରେ, ତ ଆଉ ବେଶୀ କହିବା ଦରକାର ପଡ଼ିବନି।
ଯେତେବେଳେ ମନିଟାଇଜେସନ୍ ହେଲା, ଟିକେ ଅଧିକା ଅଧିକା ତା ଭିତରେ ମନ ଲାଗିଲା?
ନା, ସେଇଟା ନାହିଁ। ଆକ୍ଚୁଆଲି ଏଇଟା ଯେଉଁ ଅଧିକ ଅଧିକ ମନ ଯିବାର ରିଜନ୍ ହେଉଛି ଓନ୍ଲି ଫର୍ ଲୋକମାନଙ୍କର ଭଲ ପାଇବା। ଯେତେବେଳେ ଲୋକମାନେ ଗୋଟେ ଭିଡ଼ିଓ ସେୟାର କଲା ପରେ, "ଦିଦି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଦିଦି, ଏ ରେସିପିଟା ବହୁତ ଭଲ ଲାଗିଲା", ଏମିତି ତ ଆଉ ଏତେ ସାରା କମେଣ୍ଟସରେ ହିଁ ଆମକୁ ଜୋସ୍ ମିଳେ ନେକ୍ସଟ କାମ କରିବା ପାଇଁ। ଖାଲି ପଇସାର ମାଧ୍ୟମ ଯଦି ଥାନ୍ତା, ତାହେଲେ ମୁଁ କେବେଠୁ ଛାଡ଼ି ସାରନ୍ତିଣି। ବଟ୍ ପଇସା ପାଇଁ ନୁହଁ, ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା ପାଇଁ ଆମକୁ ବହୁତ ଜୋସ୍ ମିଳେ। ପଇସା ତ ନିହାତି ଭାବରେ ଆମେ ପାଉଛୁ, ତା ପାରିଶ୍ରମିକ ଫଳ ନିହାତି ମିଳିବା ଦରକାର। ଆଉ ବଟ୍ ଏଇଟା ହେଉଛି ଓନ୍ଲି ଲୋକମାନଙ୍କର ଭଲ ପାଇବା ପାଇଁ। ଏଇ ଯେଉଁ ନେମ୍ ଆମକୁ, ଯେଉଁଟା ପରିଚୟ ଆମକୁ ମିଳିଛି, ତ ସେ ପରିଚୟଟା ସମସ୍ତଙ୍କୁ ଦରକାର, ଆମକୁ ନୁହେଁ, ସବୁ ନାରୀକୁ, ସବୁ ମଣିଷକୁ, ପ୍ରତି ମଣିଷକୁ ନିଜର ପରିଚୟ ସହିତ ପଇସା ସବୁ କିଛି ଦରକାର, ଯେଉଁଟାକି ଆମେ ସେଥିପାଇଁ ଖୁସି ଅଛୁ ଆଉ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ କି ଯାହା ହଉ ଆମେ କିଛି କରିପାରିଛୁ, ଲୋକମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିଛି କରିବାର ଆଶା ଆଉ ନିଶାରେ ସେ ଆଗକୁ ବଢ଼ି ଚାଲିଛନ୍ତି ଆଉ ଆଜି ଏହି ସ୍ତରରେ ପହଞ୍ଚି ଚାଲିଛନ୍ତି। ତ ଏକଥା ମଧ୍ୟ କହିଛନ୍ତି, ଯେଉଁମାନେ କରିବାର ନିଶା ନେଇ ଆସୁଛନ୍ତି, ଆଗକୁ ବଢ଼ି ଚାଲନ୍ତୁ, ନିହାତି ଦିନେ ନା ଦିନେ ସକ୍ସେସ୍ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।